ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଡିଷ୍ଟ୍ରିକ୍ଟ କନଷ୍ଟେବଲର ଯେଉଁ ନୋଟିଫିକେସନ୍, ଯାହାକୁ ନେଇକି ପିଲାମାନେ ଅପେକ୍ଷା କରିଛନ୍ତି, ତାହାର ଡେଟ୍ ବିଷୟରେ ଅଲରେଡ଼ି କହିଥିଲି। ଆଉ ଥରେ ମୁଁ ତୁମକୁ କନଫର୍ମେସନ୍ ଦେବି ଏବଂ ଗୋଟିଏ ନୂଆ ଅପଡ଼େଟ୍ ଦେବାକୁ ଯାଉଛି, ସେଇଟା କମ୍ପ୍ୟୁଟର ସାର୍ଟିଫିକେଟ୍କୁ ନେଇକି। ଯେଉଁମାନେ ଅପକମିଂ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ୍ର ସ୍ୱପ୍ନ ଦେଖୁଛ, ଇଣ୍ଟରଭ୍ୟୁ ଦେବାର ସ୍ୱପ୍ନ ଦେଖୁଛ, ଚାକିରି ପାଇବାର ସ୍ୱପ୍ନ ଦେଖୁଛ, ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ ରହିବାକୁ ଯାଉଛି। କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟିଏ ପ୍ରଶ୍ନ ଆସିଛି ତୁମ ସାମ୍ନାରେ, ସେ କ'ଣ ଅଛି ତାର ଡିଟେଲ୍ସରେ ଇନଫର୍ମେସନ୍ ଏ ଭିଡ଼ିଓ ରଖିବି। ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଅନେକ ୟୁଟ୍ୟୁବର ଚ୍ୟାନେଲ୍ସଙ୍କ ମାଧ୍ୟମରେ ଓଡ଼ିଶାର ପିଲାମାନଙ୍କୁ ସୂଚନା ଦିଆଯାଇଥିଲା 2028 ମସିହାରେ ନୋଟିଫିକେସନ୍ ଆସିବ। ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ OUSSSCର ଚେୟାରମ୍ୟାନଙ୍କ ନିଯୁକ୍ତି ହେଇଗଲା, ସେଇମାନେ ହିଁ ଆସିକି ରିଟର୍ନ ବ୍ୟାକ୍ କଲେ ଏବଂ ସେମାନେ କହିଲେ ଖୁବ୍ ଶୀଘ୍ର ମାନେ ନୋଟିଫିକେସନ୍ ଆସିବାକୁ ଯାଉଛି। ଏହାର ପୂର୍ବ ଭିଡ଼ିଓରେ ପିଲାଙ୍କର ପ୍ରଶ୍ନ ଥିଲା କି ସାର୍, ନୋଟିଫିକେସନ୍ କେଉଁ ଡେଟ୍ରେ ଆସିବ? ମୁଁ ସୁନିଶ୍ଚିତ ଭାବରେ ଆସି କହିଥିଲି 20 ତାରିଖ ଆଣ୍ଡ ଅନୱାର୍ଡ଼ସ୍, 20ରୁ କାଉଣ୍ଟଡାଉନ୍ ଷ୍ଟାର୍ଟ। 20 ତାରିଖ ବି ଆସିପାରେ, ନହେଲେ 21, 22, ମାନେ 20 ଠାରୁ ତୁମେ ଭାବିନିଅ ତୁମର ନୋଟିଫିକେସନ୍ ପବ୍ଲିଶ କରିଦିଆଯିବ। ଏବେ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟା ମୁଁ ତୁମମାନଙ୍କୁ ଦେବାକୁ ଯାଉଛି। ସେ ଅପଡ଼େଟ୍ ଦେବା ପୂର୍ବରୁ ଆଉ ଥରେ ସମସ୍ତ ପିଲାଙ୍କୁ କହିଦେବାକୁ ଚାହୁଁଛି କି ଯଦି ତୁମେ ଡିଷ୍ଟ୍ରିକ୍ଟ କନଷ୍ଟେବଲର ବର୍ଦ୍ଦି ପିନ୍ଧିବାକୁ ଇଚ୍ଛା ପ୍ରକାଶ କରୁଛ କି ଏଥର ଗୋଟେ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଜବ୍ ନେବାକୁ ଚାହୁଁଛ, ତ ସୈନିକ ଡିଫେନ୍ସ ଏକାଡେମୀ ନିଃସନ୍ଦେହ ନିର୍ଭୀକ ଭାବରେ ଆସିକି ଜଏନ୍ କର। ପୁଅ ଏବଂ ଝିଅ ପିଲାମାନଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟି ଅଛି। କାଲି ଟେଲିଗ୍ରାମ ଗ୍ରୁପରେ ଆମର ଯେଉଁ ମକ୍ ଟେଷ୍ଟ କରାଯାଇଥିଲା, ତାର ମକ୍ ଟେଷ୍ଟଟା ଟେଲିଗ୍ରାମ ଗ୍ରୁପରେ ପଠାଇ ଦେଇଛି। ଯଦି ବି କେହି ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, କ୍ଲିକ୍ କରିକି ଜଏନ୍ ହେଇଯାଅ। ସେଠି ମକ୍ ଟେଷ୍ଟ ପ୍ରୋଭାଇଡ଼ କରିଛି, ତାକୁ ଯାଇକି ମକ୍ ଟେଷ୍ଟ ଦିଅ। କହିବାର ମୋର ମତଲବ ଅଛି କି ସୈନିକ ଡିଫେନ୍ସ ଏକାଡେମୀରେ ଏଭ୍ରି ୱିକ୍ ମକ୍ ଟେଷ୍ଟ କରାଯାଉଛି। ସେ ମକ୍ ଟେଷ୍ଟରେ ଆମେ ପ୍ରପର୍ ଚେକ୍ କରୁଛୁ କେଉଁ ପିଲାର ମ୍ୟାଥରେ ଭୁଲ ଅଛି, ଜିକେ ଭୁଲ ଅଛି, ସାଇନ୍ସରେ କେଉଁଠି ତ୍ରୁଟି ରହିଲା, କମ୍ପ୍ୟୁଟର, ଓଡ଼ିଆ ଗ୍ରାମାର କେଉଁଠି କ'ଣ ତ୍ରୁଟି କଲା ବା ଯେଉଁ ମ୍ୟାଥ୍ ସେ କରିପାରିଲାନି, ସେଇ ମ୍ୟାଥ୍କୁ ଏଗେନ୍ ତାକୁ ଭଲ ଭାବରେ ଆମେ ବୁଝେଇକି ତାପରେ ତାରି ଉପରେ 40ଟା 50ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରାଉଛୁ, ତାର ଡାଉଟ୍ କ୍ଲିୟର କରୁଛୁ। ତ ଯେଉଁମାନେ ସ୍ୱପ୍ନ ଦେଖୁଛ ଚାକିରି ପାଇବାର, ଏଯାଏଁ ଫେଲୁଅର୍ ହେଇଛ, ବହୁତ ଥର ଟ୍ରାଏ କରିସାରିଛ ଆଉ ଏଯାଏଁ ସକ୍ସେସ୍ ହେଇନ, ତ ଥରେ ମାତ୍ର ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କର, ସୁନିଶ୍ଚିତ ଭାବରେ ସକ୍ସେସ୍ ହେଇକି ଯିବ। ବାର ବାର ତୁମକୁ ମୋଟିଭେଟ୍ କରୁଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ସରିଗଲା ପରେ, ସମୟ ସରିଗଲା ପରେ ଆଉ ଭାବିକି କିଛି ରହିବ ନାହିଁ। ଏବେ ପଏଣ୍ଟକୁ ଆସିବି, ଏ ଯେଉଁ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍, ଇଏ ନୂଆ କ'ଣ ଆସିଲା, କେଉଁଠୁ ଆସିଲା, କାହିଁକି ଆସିଲା, କ'ଣ ଡିଟେଲ୍ସ ରହିଛି, ମୁଁ ରଖିବାକୁ ଯାଉଛି, ଧ୍ୟାନ ଦେଇକି ଶୁଣ। ଏବେ OUSSSCର ପ୍ଲାନିଂ ଚାଲିଛି କି ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଯାହାର PGDCA certificate, ଆଉ ଥରେ କହୁଛି, PGDCA computer certificate ଯାହାର ଅଛି, ସେମାନଙ୍କୁ ସେମାନେ କିଛି ପ୍ରାୟୋରିଟି ଦେବାକୁ ଯାଉଛନ୍ତି ଏବଂ ଯେଉଁମାନେ PGDCA certificate show off କରିବେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଚାକିରି ପାଇଲା ପରେ, ତାଙ୍କୁ ଅଫିସ କାମରେ ନିୟୋଜିତ କରିବା ପାଇଁ ଗୋଟେ ପ୍ଲାନ୍ ଚାଲିଛି। ତେଣୁ ଇଏ ସୂଚନା ମୁଁ ପାଇଲା ପରେ ମୁଁ ଆଡ଼ଭାନ୍ସଲି ତୁମମାନଙ୍କୁ ସୂଚନା ଏଇଥିପାଇଁ ଦେଇଦେଲି କି ତୁମେମାନେ ନୋଟିଫିକେସନ୍ ଆସିଲା ପରେ ଯଦି ତୁମକୁ ଜଣାପଡ଼େ କି କମ୍ପ୍ୟୁଟର ସାର୍ଟିଫିକେଟ୍ର ଆବଶ୍ୟକତା ଅଛି, ତୁମେ ହଇରାଣ ନ ହେଇଯାଅ। ତ ତୁମର କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟିଏ ମାଷ୍ଟର ବୋଲି ସାବ୍ୟସ୍ତ ହେବ। ଯେଉଁମାନେ PGDCA certificate ନେବାକୁ ଚାହୁଁଛ ବା ତୁମର ନାହିଁ, ଇଣ୍ଟରେଷ୍ଟେଡ଼ ଅଛ, ତ ମୋତେ କଣ୍ଟାକ୍ଟ କରିପାର। ଗୋଟିଏ ଭ୍ୟାଲିଡ଼ କମ୍ପ୍ୟୁଟର ଅର୍ଗାନାଇଜେସନ୍ ସହିତ ମୁଁ କଥା ହେଇସାରିଛି। ତୁମେ ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କରିବ, ଏଠି ଫିଜିକାଲ ପ୍ରାକ୍ଟିସ୍ କରିବ, ରିଟିନ୍ ପ୍ରାକ୍ଟିସ୍ କରିବ, ତା ସହିତ ତୁମମାନଙ୍କୁ PGDCA computer certificate provide କରିଦିଆଯିବ। ଆଉ ଆମ ଏକାଡେମୀରେ ସହିତ କମ୍ପ୍ୟୁଟର ଏକାଡେମୀ ବି ଜଏଣ୍ଟଲି ଚାଲୁଛି। ତୁମେ ସେଠି କମ୍ପ୍ୟୁଟର ଯାଇକି ଶିଖି ବି ପାରିବ ଏବଂ ସମୟ ପୂର୍ବରୁ ଯେତେବେଳେ ତୁମର ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ, PGDCA certificate ଏକଦମ କମ୍ ଖର୍ଚ୍ଚରେ ପ୍ରୋଭାଇଡ଼ କରିଦିଆଯିବ। ନଚେତ୍ ଶେଷ ସମୟରେ ଯେତେବେଳେ ତୁମକୁ ଜଣାପଡ଼ିବ କି PGDCA certificate ଆବଶ୍ୟକତା ଅଛି, ସେତେବେଳେ ତୁମର ଭଗଦଡ଼ ହେଇଯିବ। ମାନେ ତୁମେ ଯେତେବେଳେ ଆବଶ୍ୟକତା ଥିବ ଯିବ, ସେତେବେଳେ କମ୍ପ୍ୟୁଟର ଇନଷ୍ଟିଟ୍ୟୁସନର ଯେଉଁ ଓନର୍ସ ମାନେ ଥିବେ, ସେମାନେ ତୁମ ପାଖରୁ ବହୁତ ଭିଡ଼ିକି ଟାଇଟ୍ କରିକି ବହୁତ ପଇସା ନେଇଯିବେ ସାର୍ଟିଫିକେଟ୍ ପାଇଁ। ତେଣୁ ଆଡ଼ଭାନ୍ସ ମୁଁ ଆଲର୍ଟ କରିଦେଲି, ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଯାହାର କମ୍ପ୍ୟୁଟର PGDCA certificate ଥିବ, ତାକୁ ଅଫିସରେ ୱାର୍କ କରିବା ପାଇଁ ଗୋଟେ ସପୋର୍ଟିଂ ମିଳିବ ଆଉ ତାକୁ ଅଫିସରେ ସେମାନେ ଡେପ୍ଲୟ କରିଦେବେ। ତେଣୁ ଇଏ ଆଡ଼ଭାନ୍ସ ସୂଚନା ଦେଇଦେଲି।
ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଏକାଡେମୀ ଜଏନ୍ କର। ଫିଜିକାଲ ବି ପ୍ରାକ୍ଟିସ୍ କରିବ, ତା ସହିତ ରିଟିନ୍ ପ୍ରାକ୍ଟିସ୍ କରିବ, ତା ସହିତ ତୁମକୁ କମ୍ପ୍ୟୁଟର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିଦିଆଯିବ। ତା ସହିତ ବ୍ୟାକ୍ରେ ଦେଖିପାରୁଥିବା ପିଲାମାନେ ଡ୍ରାଇଭିଂ ପ୍ରାକ୍ଟିସ୍ କରୁଛନ୍ତି। ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଡ୍ରାଇଭିଂ ପିଲାଙ୍କ ପାଇଁ ବି ଆଡ଼ିସନାଲ୍ ମାର୍କ ଅଛି, ସମସ୍ତେ ଭଲ ଭାବରେ ଜାଣିଛ। ତ ଏ ଏକାଡେମୀରେ ଆସିଲା ପରେ ତୁମେ ସାଇମଲ୍ଟାନିୟସଲି ଡ୍ରାଇଭିଂ ପ୍ରାକ୍ଟିସ୍ ବି, ତୁମର ପ୍ରାକ୍ଟିସ୍ ହ୍ୟାଣ୍ଡ ସେଟ୍ ବି କରିପାରିବ। ସବୁ ଜିନିଷ ଆଭେଲେବୁଲ୍ ଅଛି ସୈନିକ ଡିଫେନ୍ସ ଏକାଡେମୀରେ। ତ ଲାଷ୍ଟ ଥରକ ପାଇଁ ଡିସିସନ୍ ନିଅ, ଏକାଡେମୀ ଜଏନ୍ କର। ଯେଉଁମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ PGDCA, ସେମାନେ ମୋତେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ ମେସେଜ୍ କର କିମ୍ବା କଣ୍ଟାକ୍ଟ କର, ତୁମମାନଙ୍କୁ PGDCA certificate provide କରିଦିଆଯିବ। ଇଏ ଥିଲା ଅପଡେଟ୍। ଆଉ ଫିଜିକାଲ OUSSSC confirm physical change କରିବାକୁ ଯାଉଛି, ଲାଗି ପଡ଼, କିଛି ବି ଆଡ଼୍ ହେଇପାରେ। ଆଉ ସମୟର ଚେଞ୍ଜେସମେଣ୍ଟ ଫିଜିକାଲରେ ସୁନିଶ୍ଚିତ ଅଛି। ସୁନିଶ୍ଚିତ ମାନେ ସୁନିଶ୍ଚିତ। ତୁମେମାନେ ଭଲ ଭାବରେ ମୋତେ ଜାଣିଛ କି ମୁଁ ଯେତେବେଳେ ବି ଯାହା ବି ଇନଫର୍ମେସନ୍ ଆସିକି ଦିଏ, ଲଗଭଗ ତୁମେ ସେଇଆ ଦେଖିବାକୁ ପାଉଛ। ଫିଜିକାଲରେ ସୁନିଶ୍ଚିତ ଟାଇମ୍ ଚେଞ୍ଜ ହେବ। କିଛି ଆଡ଼ିସନାଲି ବି ଆଡ଼୍ କରିବାର ପ୍ଲାନ୍ ଚାଲିଛି, ହେଇଥାଇପାରେ ସେମାନେ ଆଡ଼୍ କରିଦେବେ, କାହିଁକି ନା ନୂଆ ବୋର୍ଡ଼, ନୂଆ ରୁଲ୍ସ, ଏଥିରେ ନୋ ଡାଉଟ୍। ସେମାନେ କେଉଁ ରୁଲ୍ସକୁ ଇମ୍ପ୍ଲିମେଣ୍ଟ କରିବେ ଏଯାଏଁ କେହି ବି କହିପାରିବେନି। ଆଉ 100% ନ୍ୟୁ ରୁଲ୍ସ ଇମ୍ପ୍ଲିମେଣ୍ଟ ହେବ। ତେଣୁ ତମେମାନେ ଫିଜିକାଲି, ମେଣ୍ଟାଲି ପୁରା ପ୍ରସ୍ତୁତ ରୁହ। ଡ୍ରାଇଭର ତୁମର ଲାଇସେନ୍ସ ଅଛି ତ ହ୍ୟାଣ୍ଡ ସେଟ୍ କର, ଡ୍ରାଇଭିଂରେ ଆଡ଼ିସନାଲ୍ ମାର୍କ ନେଇପାରିବ। ଯଦି ତୁମର ରିଟିନ୍ ୱିକ୍ ଅଛି, ପ୍ରପର୍ ରିଟିନ୍ ପ୍ରିପାରେସନ୍ କର। ଯଦି ଫିଜିକାଲ୍ ୱିକ୍ ଅଛି, ଫିଜିକାଲ୍ ସବୁ ଜିନିଷ କରିବାକୁ ପଡ଼ିବ। ଏମିତି ନୁହେଁ କି ଖାଲି ରିଟିନ୍ କରିବି। ରିଟିନ୍, ଫିଜିକାଲ୍, ଡ୍ରାଇଭିଂ, ତା ସହିତ କମ୍ପ୍ୟୁଟର, ସବୁ କିଛି ଏକା ସାଙ୍ଗରେ ସୈନିକ ଡିଫେନ୍ସ ଏକାଡେମୀ ପ୍ରୋଭାଇଡ଼ କରିଛି। ଏକା ସାଙ୍ଗରେ ସବୁ ଶିଖିପାରିବ ଏବଂ ଯେଉଁଟା ତୁମମାନଙ୍କୁ ଆଗାମୀ ଡିଷ୍ଟ୍ରିକ୍ଟ କନଷ୍ଟେବଲ ବହୁତ ହେଲ୍ପଫୁଲ୍ କରିବ। ଏ ସୂଚନା ମିଳିଥିଲା କମ୍ପ୍ୟୁଟର ସାର୍ଟିଫିକେଟ୍ ଟୁ ରିଗାର୍ଡ଼ିଂ। ଯଦି ବି ତୁମର ଡାଉଟ୍ କ୍ଲିୟର ହେଇନାହିଁ, ତ ସୁନିଶ୍ଚିତ ମୋତେ କଣ୍ଟାକ୍ଟ କରିବ, ମୁଁ ତୁମର ଡାଉଟ୍ କ୍ଲିୟର କରିଦେବି କମ୍ପ୍ୟୁଟର ସାର୍ଟିଫିକେଟ୍ ଟୁ ରିଗାର୍ଡ଼ିଂ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, PGDCA certificate ଗୋଟେ ଭ୍ୟାଲିଡ୍ ଅର୍ଗାନାଇଜେସନରୁ ତୁମକୁ ମିଳିଯିବ, ବହୁତ କମ୍ କଷ୍ଟରେ ମିଳିବ, ତ ମୋତେ କଣ୍ଟାକ୍ଟ କରିପାର। ଆଉ ଯେଉଁମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରିକି ଜଏନ୍ କର ଆଉ ସେଠି ମୁଁ ତୁମମାନଙ୍କୁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିଦେବି। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।